ପ୍ରଭୁ ଇଚ୍ଛା କରିଛନ୍ତି ତାଙ୍କ କଥା, ତାଙ୍କର ଗୁଣର ଗାଥା ଭକ୍ତମାନଙ୍କ କର୍ଣ୍ଣରେ ପଡ଼ିବ, ସମସ୍ତେ ସେଇ ମହାନ ଭାବ ଅଭିବ୍ୟକ୍ତିର କଥାକୁ ଶ୍ରବଣ କରିବେ, ଏ ମଣିଷ ଜୀବନକୁ ସାର୍ଥକ କରିବେ। ଏହା ହିଁ ପ୍ରଭୁଙ୍କର ମହତ ଇଚ୍ଛା ଏ ଜୀବମାନଙ୍କ ପ୍ରତି। ଅନେକ ସିଦ୍ଧ ସାଧକ ନିଜ ଜୀବନକୁ, ଜୀବନର ଅନେକ ଭୋଗ ବ୍ୟବସ୍ଥାକୁ, ଆନନ୍ଦକୁ ପଛରେ ପକେଇ ଦେଇ ଯେଉଁ ସାଧନ କରନ୍ତି ଏବଂ ସେଇ ସାଧନର ଫଳକୁ ଜନ ସମାଜରେ, ଜନ ସମାଜର ମଙ୍ଗଳରେ ବିନିଯୋଗ କରନ୍ତି। ସେଥିପାଇଁ ସନ୍ଥ ଭୀମ ଭୋଇ କହିଲେ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ଭାବ, ଇଏ ମହାନ ବାଣୀ, ଇଏ କେବଳ ଆମର ଆର୍ଯ୍ୟଭୂମି, ଇଏ ଭାରତ ଭୂମିରେ ହିଁ ପ୍ରଯୁଜ୍ୟ। କୁତ୍ରାପି ପାଇବେନି ଏ କଥା ଭାରତକୁ ଛାଡ଼ିଦେଲେ। ଇଏ ଆର୍ଯ୍ୟଭୂମି ଭଗବାନଙ୍କର ଲୀଳା ସ୍ଥଳୀ। ସେଇ ଭଗବାନଙ୍କର ଲୀଳାର ଏକ ନିଦର୍ଶନ ଯୁଦ୍ଧ କ୍ଷେତ୍ରରେ ଗୋଟେ ବିପରୀତ ପରିସ୍ଥିତିରେ ଭଗବାନ ଅର୍ଜୁନକୁ ଯୋଉ କଥା କହିଲେ, ସାମଗ୍ରିକ ଭାବେ ଶ୍ରୀମଦ୍ ଭଗବତ ଗୀତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦିତ ଏକରେ କର୍ମଯୋଗ, ଭକ୍ତିଯୋଗ ଏବଂ ଜ୍ଞାନ ଯୋଗ। ଏ ତିନିଟା କଥାରୁ ଆଉ ଚତୁର୍ଥ କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କିଛି କହିନାହାନ୍ତି। ଏଇ ପ୍ରତ୍ୟେକ କର୍ମ, ଯୋଉ ଆମେ କର୍ମ ଯୋଗକୁ ଆଲୋଚନା କରୁଛେ, ମଣିଷର ପ୍ରତ୍ୟେକ କର୍ମ ଯୋଗରେ ପରିଣତ ହେବ। ଭଗବାନଙ୍କର କହିବାର ଉଦ୍ଦେଶ୍ୟ ସେୟା ହଉଛି। ସତ୍ତା ବା ସେ ତାଙ୍କୁ ଆମେ ଅନୁଭବ କରିବା, ତାଙ୍କୁ ତ ଦେଖିପାରିବାନି, ଅନୁଭବ କରିବା। ସେ ଅନୁଭବରେ ସେ ଆମ ସହିତ ଅଛି। God is here, God is always with us. Don't fear, don't fear, don't fear. ଭୟ ନାହିଁ। ଯେତେବେଳେ ଭଗବାନଙ୍କ ସହିତ ଆମେ ଯୋଡ଼ି ହେଇଯିବା, ମନ ଭିତରୁ ପ୍ରଥମ ମଣିଷ ଜୀବନର ଯୋଉ ଭୟ ତାହା ଦୂର ହେଇଯିବ। କାହିଁକିନା ସାଧୁଙ୍କର, ସନ୍ତଙ୍କର ପ୍ରଥମ ଲକ୍ଷଣ ହଉଛି ସେ ନିର୍ଭୟ। ତେଣୁ ଭଗବାନଙ୍କ ସହିତ ଯେତେବେଳେ ଆମେ ବା କର୍ମ ଯୋଡ଼ିବା ଅର୍ଥ ଭଗବାନଙ୍କୁ ସ୍ମରଣରେ ଆଣିବା। କାହିଁକି ନା ଏକଥା ଆମେ ସ୍ୱୀକାର କରୁଛେ, ଶାସ୍ତ୍ର ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଭଗବାନ ଅଛନ୍ତି। ଭଗବାନଙ୍କୁ ଡାକିଲେ ଭଗବାନ ଶୁଣନ୍ତି ଏବଂ ଅତି ବିପଦରେ ପଡି ଭଗବାନଙ୍କୁ ଡାକିଲେ ପ୍ରଭୁ ରକ୍ଷା କରନ୍ତି। ଇଏ ଦୃଢ ଭାବନା ଆମ ଶାସ୍ତ୍ର ପ୍ରମାଣିତ କରିଛନ୍ତି। ଏହା ବ୍ୟକ୍ତି ଜୀବନରେ ମଧ୍ୟ ପ୍ରମାଣିତ ହେଇଛି। ତେଣୁ ସେଥିପାଇଁ ଭକ୍ତ କବି କହିଲେ, ଏ ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏଇ ଭାବ, ଭଗବାନ ଅଛନ୍ତି, ମୁଁ ଯଦି କର୍ମ କରିବା ପୂର୍ବରୁ ତାଙ୍କୁ ଚିନ୍ତନ କରିଦେଲି, ମୋ ପାଖରେ ଭଗବାନ ରହିଗଲେ। ତେଣୁ କର୍ମର ଭୁଲ ହବ ନାହିଁ। ଦ୍ୱିତୀୟତଃ, କର୍ମ କରି ସାରିବା ପରେ ଭଗବାନଙ୍କ ସହିତ ଯୋଡ଼ି ହେବା। ତିନିଟା କଥା ଏଇଠି, ମାନେ କର୍ମଯୋଗର ଏଇ ତିନିଟା ହଉଛି ସୂତ୍ର, ଟେକ୍ନିକାଲ ଜିନିଷ ଇଏ। ପ୍ରଥମେ ଯୋଡ଼ି ହେବା ଭଗବାନଙ୍କ ସହିତ କର୍ମ ପୂର୍ବରୁ, କର୍ମ ସମୟରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରିବା, ତାଙ୍କ ସହିତ ଯୋଡ଼ି ହେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଥାଟାକୁ ଉପସ୍ଥାପିତ କରାହେଇଛି। ଏବଂ ତୃତୀୟ ହଉଛି କର୍ମ ଶେଷରେ କର୍ମ ଫଳକୁ ଭଗବାନଙ୍କ ସହିତ ଯୋଡ଼ିବା। ଇଏ ହେଲା କର୍ମ କରିବାର, କର୍ମ ମାନେ କର୍ମ ଯୋଗର ସୂତ୍ର। କର୍ମ ଯୋଗ, କର୍ମ ସାଧାରଣ କର୍ମ, ତାହା ଯେତେବେଳେ ସାଧାରଣ କର୍ମଟା ଯେତେବେଳେ ସ୍ୱାର୍ଥ ହେଇଯାଏ, ସାଧାରଣ କର୍ମଟା ସବୁବେଳେ ସ୍ୱାର୍ଥ, କାହିଁକିନା ମୁଁ ଏବଂ ମୋର ଏଇ ଭାବ ଯେତେବେଳେ ଆସେ କର୍ମରେ, ତା ମାନେ କଣ ହଉଛି ଯୋଡ଼ିବା, ସମର୍ପିତ ଭାବରେ ଆମେ ଯୋଡ଼ି ହେବା। ତେଣୁ କର୍ମ ପରିଶେଷରେ କର୍ମ ଫଳରେ ସମତା ଭାବ ଆସେ। ଏଇ ତିନିଟା ହେଲା କର୍ମଯୋଗର ସୂତ୍ର। ତାହେଲେ କର୍ମଯୋଗର ଯଦି ସୂତ୍ରକୁ ଆମେ ଦେଖିଲେ, ତାହେଲେ କର୍ମଯୋଗର ପ୍ରଶ୍ନ ଆସିବ ଆମ ଭିତରେ ଯେ କଣ ଫଳ? କର୍ମଯୋଗର ମୁଖ୍ୟ ଫଳ
ଥାର୍ଡ ନମ୍ବର କୁହନ୍ତୁ, ଥାର୍ଡ ନମ୍ବର କଣ ହେଲା?
ହେଲା ସମତା ଭାବ। କର୍ମର ଯୋଉ ଫଳଟା ସେଟା ସମତ୍ୱ, ସମତ୍ୱ ଯୋଗ ଉଚ୍ୟତେ। ଆଉ ସେଥିରେ ସ୍ୱାର୍ଥ ଆସିବନି। ଯେତେବେଳେ ମାନେ ଭଗବାନ ପ୍ରତି ସମର୍ପିତ ହେଇଗଲା, ସେଥିରେ ସମତା ଭାବ ଆସିବ। ସମଦରସୀ ଯେଉଁ ନର ତା ପାଦେ ମୋର ନମସ୍କାର, ଭାଗବତ। ତେଣୁ ଏଇ ତିନିଟା ହେଲା କର୍ମଯୋଗ। ତେଣୁ ଏଠି ଆମ ଭିତରେ ଆସିବ କଥା ବା ପ୍ରଶ୍ନ ଆସିବ ନିଶ୍ଚୟ ଯେ ଏ କର୍ମଯୋଗର ଫଳ କଣ? ଏଇ କର୍ମଯୋଗର ଫଳ, ମୁଖ୍ୟ ଫଳ ହଉଛି କର୍ମ ସନ୍ନ୍ୟାସ। କେମିତି ନା କର୍ମଯୋଗଟା ମାନେ ସାଧାରଣ କର୍ମ ବା ସମ୍ୟକ କର୍ମଟା ଯେତେବେଳେ କର୍ମ ଯୋଗରେ ପରିଣତ ହେଇଯାଉଛି ବା ସେଇ ସ୍ତରରେ ରୂପାନ୍ତରିତ ହେଇଯାଉଛି, ପହଞ୍ଚି ଯାଉଛି, ସେ କଣ କରିବ ନା ସେଇ କର୍ମ ଯୋଗ ହିଁ କର୍ମ ସନ୍ନ୍ୟାସରେ ପହଞ୍ଚିବ। ଇଏ ହଉଛି ପ୍ରତିପାଦ୍ୟ ବିଷୟ, କର୍ମ ସନ୍ନ୍ୟାସ। କିନ୍ତୁ ଭଗବାନ ଏଇଠି କହୁଛନ୍ତି କର୍ମ ସନ୍ନ୍ୟାସ ଜୀବନର ମାନେ ପ୍ରକୃତ ତାର ଶେଷ ନିର୍ଯାସ ହଉଛି କର୍ମ ସନ୍ନ୍ୟାସ। କର୍ମ ସନ୍ନ୍ୟାସ ତ ଜ୍ଞାନରେ ସ୍ଥିତ ହବା, ଜ୍ଞାନରେ ସ୍ଥିତ ହବା, ଜଗତକୁ ଜାଣିବା, ଭଗବାନକୁ ଜାଣିବା, ନିଜକୁ ଜାଣିବା, ସଂସାରକୁ ଜାଣିବା, ଇଏ ହଉଛି ଜ୍ଞାନର କଥା। ତାହେଲେ କଣ ହେଲା ନା ଏଇ କର୍ମ ଯେତେବେଳେ ସାଧାରଣ କର୍ମ ହଉଛି, ସେଠି କଣ ହଉଛି ନା ସାଧାରଣ କର୍ମଟା ସ୍ୱାର୍ଥ ହଉଛି। କାହିଁ ସ୍ୱାର୍ଥ ହଉଛି ନା ମୁଁ ଏବଂ ମୋର ଇଚ୍ଛା, ମୁଁ ଏବଂ ମୋର ଇଚ୍ଛା ହେଉଛି ସ୍ୱାର୍ଥ। ମୋ ଇଚ୍ଛାରେ ମୁଁ କାମ କରୁଛି, ଏଇଟା ସ୍ୱାର୍ଥ ହେଇଯାଉଛି। ତେଣୁ ଯେତେବେଳେ ମୁଁ ଏବଂ ଅନ୍ୟର ଇଚ୍ଛା, ମୋ ଇଚ୍ଛା ସେଠି ରହୁନି, ତାହା ସେବାରେ ପରିଣତ ହେଇଯାଉଛି। ମୁଁ ପ୍ଲସ୍ ମୋର ଇଚ୍ଛା, I and I have, ମୁଁ ମୋର ମାଇଣ୍ଡ, ଏଗୁଡ଼ା ହେଇଯାଉଛି ସ୍ୱାର୍ଥ। ଏଇ ସ୍ୱାର୍ଥଟା ରୂପାନ୍ତରିତ ହଉଛି କେତେବେଳେ ନା ସାହାଯ୍ୟ। ସାହାଯ୍ୟ ଅର୍ଥ ପରୋପକାର। ପର ଉପକାର ଯେତେବେଳେ ପରକୁ ଛାଡି ନିଜର ଧରନ୍ତୁ କାର୍ଯ୍ୟଟା ହେଇଯାଉଛି, ନିଜର ମାନେ ମୁଁ ଏବଂ ଅନ୍ୟର ଇଚ୍ଛା, ମୋ ବାପା ମାଙ୍କର ସେବା, ଅନ୍ୟକୁ ସାହାଯ୍ୟ ଯୋଉଟା ସେଟା ଉପକାର ହଉଛି, ଏବଂ ମୁଁ ଏବଂ ମୋ ଠାରୁ ଯୋଉମାନେ ବଡ, ମୋ ଠାରୁ ମାନେ ମୋର ସେଟା କର୍ତ୍ତବ୍ୟ ତାଙ୍କ ପ୍ରତି କରିବା, ତାହା ହେଇଯାଉଛି ସେବା। ମାନେ କେମିତି ନା ଧରନ୍ତୁ ବାପା ମାଙ୍କର ସେବା, ସେଠି ଆଉ କଣ ଆମେ କିଛି ଉପକାର ପାଉଛେ କି? ଆମର କର୍ତ୍ତବ୍ୟ ସେଟା। ତେଣୁ ଏଇଟା ହେଇଯାଉଛି ତାଙ୍କର ସୁରକ୍ଷା, ତାଙ୍କର ସୁବିଧା ପାଇଁ। ସେଥିପାଇଁ ମୋର ବ୍ୟକ୍ତି ସ୍ୱାର୍ଥ କିଛି ରହୁନି, ବ୍ୟକ୍ତି ସ୍ୱାର୍ଥ ରହୁନି, ତାଙ୍କ ପାଇଁ ମୁଁ କରୁଛି। ସେଇଠି ଯେତେବେଳେ ଅନ୍ୟର ଇଚ୍ଛା, ତାଙ୍କ ଇଚ୍ଛାଟା ସେଠି ମୋର କର୍ତ୍ତବ୍ୟ, ତେଣୁ ତାହା ରୂପାନ୍ତରିତ ହେଇଯାଉଛି ସେବାରେ। ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ସେବା ହେଇଯାଉଛି। ତେଣୁ ଏଇ କର୍ମଯୋଗ କେତେବେଳେ ହଉଛି ନା ମୁଁ ଏବଂ ଭଗବାନଙ୍କର ଇଚ୍ଛା, ତାହା କର୍ମ। ମୁଁ କାହିଁକିନା ମୁଁ ତ କରିବି ନା କର୍ତ୍ତବ୍ୟଟା, କିନ୍ତୁ କର୍ତ୍ତବ୍ୟଟା ସମର୍ପିତ, ମୋ କର୍ମଟା ସମର୍ପିତ ଯେତେବେଳେ ଭଗବାନଙ୍କ ପାଖରେ ହେଇଯାଉଛି, ତେଣୁ ଭଗବାନ ଏଇଠି ବଳ ମୁଖ୍ୟ ହେଇଯାଉଛନ୍ତି, ତେଣୁ ତାହା ହେଇଯାଉଛି କର୍ମଯୋଗ। ଏବଂ କର୍ମ ସନ୍ନ୍ୟାସ କେତେବେଳେ ହଉଛି, ସେଇ ସ୍ଥିତି କେତେବେଳେ ରୂପାନ୍ତରିତ ହଉଛି ବା ସେଇ ସ୍ଥିତିରେ ସାଧକ କେତେବେଳେ ପହଞ୍ଚୁଛି ନା ଯୋଉଠି ମୁଁ ନାହିଁ, ଯୋଉଠି ମୋର ଇଚ୍ଛା ନାହିଁ। ଏ ବେଦାନ୍ତ ଦର୍ଶନ, ଏ ବେଦାନ୍ତର କଥା। ମୁଁ ନାହିଁ, ମୋର ଇଚ୍ଛା ନାହିଁ, ତା କର୍ମ ସନ୍ନ୍ୟାସ, ତା କର୍ମ ସନ୍ନ୍ୟାସ। ଏଠି କଣ ହଉଛି ତାହେଲେ? କର୍ମ ସନ୍ନ୍ୟାସ କେମିତି ହଉଛି ନା ଏଇଟା ନ୍ୟାଚୁରାଲି ମାନେ ସ୍ୱତଃ ହଉଛି। ନ୍ୟାଚୁରାଲି ମାନେ ଯେମିତି ନେଚରକୁ କଣ କିଏ କହୁଛି କି? ସେ କ୍ରିୟା ତାର ହଉଛି, କ୍ରିୟା ହଉଛି, ସେଠି କର୍ମ ହଉନି, କ୍ରିୟା ହଉଛି। ତେଣୁ କ୍ରିୟା ହଉଛି ମାନେ କର୍ମଟା କେତେବେଳେ ହଉଛି ନା ଯେତେବେଳେ କ୍ରିୟାରେ କର୍ତ୍ତା ଭାବ ଆରୋପିତ ହଉଛି, କର୍ତ୍ତା ଭାବ ଆରୋପିତ ହଉଛି। ନଖ ବଢିବା ହଉଛି କ୍ରିୟା, କେଶ ବଢିବା ହଉଛି କ୍ରିୟା। ଯଦି ମୁଁ ନଖ କାଟିଦେଲି ତାହା ହେଇଗଲା କର୍ମ, ଯଦି କେଶକୁ କାଟି ଦିଆଗଲା ତାହା ହେଇଗଲା କର୍ମ। ତେଣୁ ଏ କର୍ମ ସନ୍ନ୍ୟାସ ଅର୍ଥ କଣ ନା ଅନ୍ତଃକରଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେଇଯିବ, ଅର୍ଥାତ୍ ଶୁଦ୍ଧ ଅନ୍ତଃକରଣ। ଶୁଦ୍ଧ ଅନ୍ତଃକରଣ ଅର୍ଥ ଯୋଉଠି ଇଚ୍ଛା ନାହିଁ, କାମନା ନାହିଁ, ପ୍ରାପ୍ତିର ଇଚ୍ଛା ନାହିଁ, ରାଗ ନାହିଁ, ଦ୍ୱେଷ ନାହିଁ। କୁର୍ବନ୍ନପି ନ ଲିପ୍ୟତେ, କର୍ମ କରି କରି ମଧ୍ୟ ସେ ଲିପ୍ତ ହଉନାହିଁ, ଲିପ୍ତ ହଉନି, କର୍ମରେ ଲିପ୍ତ ହଉନାହାନ୍ତି। ତେଣୁ ତାକୁ ଆହୁରି ଏମିତି ସରଳରେ ବୁଝିବା ଯେ ସ୍ୱେଚ୍ଛାକୃତ କର୍ମ ହଉଛି ସ୍ୱାର୍ଥ, ଅନ୍ୟର ଇଚ୍ଛା ହେଲା ସେବା ଏବଂ ଈଶ୍ୱରଙ୍କର ଇଚ୍ଛା ହେଲା କର୍ମଯୋଗ। ସେଇ କର୍ମଯୋଗ କର୍ମ ସନ୍ନ୍ୟାସରେ ପ୍ରତିପାଦିତ ହଉଛି। କିନ୍ତୁ ଏଠି ଏକ ବିଲକ୍ଷଣ ଯେ ଭଗବାନ ଏତେ କଥା କହିସାରିଲା ପରେ ସେ କର୍ମ ସନ୍ନ୍ୟାସକୁ ଏତେ ପ୍ରାଧାନ୍ୟ ଦେଲେ, କିନ୍ତୁ ବର୍ତ୍ତମାନ ଅର୍ଜୁନ କହୁଛନ୍ତି ହେ ସଖା, ଇଏ କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ହଉଛି ଶ୍ରେଷ୍ଠ। ଏଇଟା ଗୋଟେ ବଡ କଥା। ତେଣୁ ସେଠି ତାର ଯୋଉ ପରିଣାମଟା ଯେ ସାଂଖ୍ୟ ଯୋଗର ଯୋଉ କଥା ଏବଂ ଯୋଉ ସାଂଖ୍ୟ ଯୋଗରେ ଆମେ ଯୋଉ ପରମାତ୍ମାଙ୍କର ଯୋଉ ସିଦ୍ଧି ପ୍ରାପ୍ତ କଥା ଆମେ ଦେଖିଲେ, ଏବଂ ଏଇ ଯୋଉ ଦୃଷ୍ଟିକୋଣଟା କେମିତି, ମାନେ ଏଇ ଦୃଷ୍ଟିକୋଣଟା କେମିତି ସେଠି ପ୍ରତିପାଦିତ ହେଇଛି ଜୀବନ ଆଉ ଜଗତ ସହିତ, ତାକୁ ଭଗବାନ 8-9 ଶ୍ଲୋକର ଗୋଟିଏ ଧାରାରେ ସେ ତାକୁ ଉପସ୍ଥାପିତ କରୁଛନ୍ତି। ଶ୍ରୀ ଭଗବାନୁବାଚ ନୈବ କିଞ୍ଚିତ୍ କରୋମିତି ଯୁକ୍ତୋ ମନ୍ୟତେ ତତ୍ତ୍ୱବିତ୍ ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନନ୍ ଶୋଷନ୍। ଭାରି ସୁନ୍ଦର ଶବ୍ଦ ସବୁ। ପ୍ରଳପନ୍ ବିସୃଜନ୍ ଗୁହଣନ୍ ଉନ୍ମିଷନ୍ ନିମିଷନ୍ନପି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ଏ 8 ଏବଂ 9 ଶ୍ଲୋକ ଏକାଠି କହିଲେ କଣ କହିଲେ ଯେ କର୍ମ କୁର୍ବନପି ନ ଲିପ୍ୟତେ, କର୍ମ କରି କରି କୁର୍ବନପି ନ ଲିପ୍ୟତେ। 7 ନମ୍ବର ଶ୍ଲୋକରେ କହିଲେ ଇଏ କର୍ମ କରି କରି ମଧ୍ୟ କର୍ମରେ ଲିପ୍ତ ହଉନାହିଁ। ଇଏ ଗୋଟାଏ ବିରୁଦ୍ଧ ମତ। କାହିଁକି ନା କର୍ତ୍ତୃତ୍ୱ ମାନେ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଭାବ ଯେତେବେଳେ ରହୁନାହିଁ, ତାହେଲେ ସେଠି କର୍ମରେ କୁର୍ବନ ଅପି ନ ଲିପ୍ୟତେ, ମୁଁ କରୁଛି, ମୋ ଇଚ୍ଛା, ଏଇ ଭାବ ଯେତେବେଳେ ରହୁନାହିଁ, ତେଣୁ ଅର୍ଥାତ୍ କର୍ତ୍ତୃତ୍ୱ ଅଭିମାନ ରହୁନି, କର୍ତ୍ତାପଣିଆ ରହୁନି, ଅଭିମାନ ରହୁନି, ରାଗ ରହୁନି, ଦ୍ୱେଷ ଭାବ ରହୁନି, ଇଏ ଯେତେବେଳେ ଏଇ ନ ରହୁଛି ତାହା ହେଇଯାଉଛି କର୍ମ କୁର୍ବନ୍ନପି ନ ଲିପ୍ୟତେ। କିନ୍ତୁ ଏଠି ଆହୁରି ଗୋଟେ କଥା କହୁଛନ୍ତି ଯେ ଯୁକ୍ତ ହେଇଯାଉଛି କୋଉଠି ଯେ ନୈବ କିଞ୍ଚିତ କରୋମିତି ଯୁକ୍ତ, ଯୁକ୍ତ ଅର୍ଥ କର୍ମ ଯୋଗରେ ଯୁକ୍ତ। କାହିଁକିନା ଏଠି ପ୍ରାଧାନ୍ୟ ଦଉଛନ୍ତି କର୍ମଯୋଗକୁ। ଏଠି ହଉଛି କଣ ନା ଏଇ ଯୋଉ ତତ୍ତ୍ୱବିତ୍ ଇଏ କଣ କରୁଛନ୍ତି ନା ପଶ୍ୟନ, ପଶ୍ୟନ ଅର୍ଥ ମାନେ ତାଙ୍କର ଦେଖୁଛନ୍ତି, ମାନେ ଦେଖୁଥିଲେ ମଧ୍ୟ, ଶୁଣନ ଶୁଣୁଥିଲେ, ସ୍ପର୍ଶ ସ୍ପୃଶନ ସ୍ପର୍ଶ କରୁଥିଲେ, ଜିଘ୍ରନ ଶୁଙ୍ଘୁଥିଲେ, ଆଘ୍ରାଣ କରୁଥିଲେ, ଅଶ୍ନ ଖାଉଥିଲେ ଏବଂ ଗଚ୍ଛନ ଯାଉଥିଲେ, ସ୍ୱପନ ଶୋଇଥିଲେ, ଶ୍ୱସନ ଶ୍ୱାସକ୍ରିୟା କରୁଥିଲେ, ପ୍ରଳପନ ମାନେ କହୁଥିଲେ, ବିସୃଜନ ତ୍ୟାଗ କରୁଥିଲେ, ଗୃହଣ ଗ୍ରହଣ କରୁଥିଲେ, ଉନ୍ମେଷନ ଆଖି ଖୋଲୁଥିଲେ ବୁଝୁଥିଲେ, ନିମିଷ ମାନେ ଆଖି ବୁଝିବା, ନିମିଷନ ଆଖି ବୁଝୁଥିଲେ, ଉନ୍ମେଷନ ଆଖିଟା ଖୋଲୁଥିଲେ। ଏସବୁ କଲେ ମଧ୍ୟ କେତେ ଗୁଡା ଜିନିଷ କହିଲେ, ଭାରି ସୁନ୍ଦର ହେଇଛି ଶ୍ଲୋକ, ଟିକେ ବୁଝିବା ପାଇଁ କଷ୍ଟ ହଉଛି, ପଢିବା ପାଇଁ ମଧ୍ୟ ଟିକେ କଷ୍ଟ। ପଶ୍ୟନ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନ ଶ୍ୱସନ। ଏଇ କାହିଁକି ଏସବୁ ଶବ୍ଦ ଏତେ କ୍ଲିଷ୍ଟକାର କୁହାଯାଇଛି ନା, ଏଇ ଶବ୍ଦକୁ ଯେତେବେଳେ ଆମେ ମାନେ ପ୍ରନାଉନ୍ସିଏସନ କରିବା, ଉଚ୍ଚାରଣ କରିବା, ସିଏ ଗୋଟେ ଆମ ଶରୀର ଭିତରେ ଗୋଟେ ଭାଇବ୍ରେସନ ସୃଷ୍ଟି କରିବ, ଗୋଟେ କମ୍ପନ ସୃଷ୍ଟି କରିବ। ଏଇ କମ୍ପନଟା ହିଁ ଶରୀରରେ ରୋଗକୁ ମୁକ୍ତ କରିବ। ଅର୍ଥାତ୍ ମାନେ ଭାଇବ୍ରେସନ ଯେତେବେଳେ ଶରୀର ଭିତରେ ହବ, କାହିଁକିନା ଯୋଉ ଜୀବକୋଷ ମାନେ ଆକ୍ଟିଭ ହେଇଯିବେ ଏଇ ଶବ୍ଦ ଯୋଗୁ। ଯେମିତି ଆମର ଗୋଟେ ପ୍ରସଙ୍ଗ ଆସେ, ଜଣେ ରାଜା, ଜଣେ ଜ୍ଞାନୀ ପଣ୍ଡିତ, ବ୍ରାହ୍ମଣ ପଣ୍ଡିତ, ବେଦବିତ୍, ସର୍ବଶାସ୍ତ୍ରରେ ପାରଙ୍ଗମ। କିନ୍ତୁ ଏଭଳି ତାଙ୍କର ଦୁର୍ଭାଗ୍ୟ, ତାଙ୍କର ଗୋଟେ ଯୋଉ ପୁଅଟିଏ ଜନ୍ମ ହେଲା, ସିଏ ଏଇ ସବୁ ବିଦ୍ୟା ଶିକ୍ଷା ମାନେ ମୋଟ କଥା ତାଙ୍କର ଏସବୁ ମାନେ ପାଠଶାଠ ହେଲାନି, ଆଉ ଇଏ ସଂସ୍କୃତ ପାଟିରେ ତ ପଶିଲାନି। ବ୍ରାହ୍ମଣ ପଣ୍ଡିତ ଯିଏ କହିଲା, ଆରେ ମୋ କୂଳରେ ମୋ ଠାରୁ ଜନ୍ମ ହେଇକିରି ଇଏ ଲୋକ କଣ କହିବେ, ଏ ପଣ୍ଡିତ ପୁଅ କଣ ଏମିତି ହେଲା, ବିଲକୁଲ ତାର ଏସବୁ ବିଷୟରେ ଜ୍ଞାନ ଧାରଣା ନାହିଁ ବା ସେ ବିଦ୍ୟା ବୁଦ୍ଧି ନାହିଁ। ତେଣୁ ବ୍ରାହ୍ମଣ ପଣ୍ଡିତ ଅତ୍ୟନ୍ତ ଜ୍ଞାନୀ, ସେ କଣ କଲେ, କହିଲେ ପୁଅକୁ ଆଉ ଏଠି ରଖିଲେ ମତେ ଅପମାନ ହବ, କାହିଁକିନା ଯୋଉଟିଏ ପଦେ କଥା କହିଦେଲେ ମଧ୍ୟ ସେ ଭୁଲ କହିବ, କାହିଁକିନା ତାର ଜ୍ଞାନ ଗାରିମା କିଛି ନାହିଁ, ପାଠଶାଠ ନାହିଁ, ତାଙ୍କୁ ଗୋଟେ ଅପମାନ ହବ। ତେଣୁ ସେ ତାକୁ ଗୋଟେ ଯେମିତି ଟିକେ ବୟସ୍କ ହେଇଗଲେ ପୁଅ, ତ କହିଲେ ତୁ ପଳା, ତୁ ଜଙ୍ଗଲକୁ ପଳା, ଯାଇ ସେଇଠି ରହ, ସେଠି ସବୁ ସାଧୁ ମୁନି ଋଷି ମାନେ ତପସ୍ୟା କରୁଛନ୍ତି, ତୁ ତାଙ୍କ ପାଖରେ ରହ। ଏବଂ ସେଠି ରହିବାର ବ୍ୟବସ୍ଥା ସେ କରିଦେଲେ ଜଙ୍ଗଲରେ। ଅନ୍ୟାନ୍ୟ ମୁନି ଋଷି ମାନେ ସବୁ ତପସ୍ୱୀ ସାଧକ ମାନେ ଅଛନ୍ତି। ସେଇ ସମୟର କଥା, ଇଏ ଗୋଟେ ଆଶ୍ରମ କଲେ, ଆଶ୍ରମ କୁଟୀର କରିକି ସେଠି ରହିଲେ। ଅନ୍ୟ ସାଧୁ ମାନେ ଏହା ହେଲା, କହିଲେ ତୁ କିଛି କହିବୁନୁ କାହାକୁ, କାହିଁକିନା ପାଟିରୁ ଯଦି କଥା ବାହାରିବ ଲୋକ ବା ମୁନି ଋଷି ମାନେ ଜାଣିଦେବେ ଏ ପ୍ରକୃତ ସାଧକ ନୁହେଁ। ତେଣୁ କାହାରିକି କିଛି କହିବୁନି, ତୁ ନୀରବ ରହ। ନିଜ ପିତା ଏ କଥା କହିଲେ, ଉପଦେଶ ଦେଲେ ଏବଂ ପିତାଙ୍କର ଆଦେଶ ମାନିକିରି ସେ ସେଇ ଜଙ୍ଗଲରେ କୁଟୀର କରାଗଲା, ତାଙ୍କର ସବୁ ବ୍ୟବସ୍ଥା କରାଗଲା, ସେ ରହିଲେ ଏବଂ ନୀରବ, ମାନେ କାହାରି କି କିଛି ପାଟି ଫିଟେଇଲେ। କିନ୍ତୁ ଏମିତି ଦୀର୍ଘ ବର୍ଷ ଚାଲିଗଲା, ଅର୍ଥ 12 ବର୍ଷ ଚାଲିଗଲା, କେବଳ ଖାଇବା ପିଇବା ଆଉ ସାଧନ ବାଧନ ସେ କିଛି ଜାଣିନାହାନ୍ତି। କିନ୍ତୁ ଅନ୍ୟ ଋଷିମାନେ, ଅନ୍ୟ ତପସ୍ୱୀ ମାନେ ଯେତେବେଳେ ଦେଖନ୍ତି, ଯାହା ହଉ ଇଏ ଜଣେ ଶ୍ରେଷ୍ଠ ସାଧକ, ନୀରବ ରହୁଛନ୍ତି, ନୀରବତା ହଉଛି ସବୁଠୁ ବଡ ଜିନିଷ, ସେମାନେ ସମ୍ମାନ କରନ୍ତି। ଇଏ ତ କିଛି ପାଟି, ବାପା ମନା କରିଛନ୍ତି କାହାକୁ କିଛି ପାଟି ଖୋଲି, ପାଟି ଖୋଲିଲେ ନିଜର ଗୁଣ ଗାରିମା ଜଣା ପଡିଯିବ, ତେଣୁ ଇଏ ନୀରବ ରହିଛନ୍ତି। 12 ବର୍ଷ ପରେ, 12 ବର୍ଷ ସେମିତି ନୀରବ ରହିଲେ ସେଇ କୁଟୀରରେ। ଅନ୍ୟମାନେ ଜାଣନ୍ତି ଇଏ ତପସ୍ୟା କରୁଛନ୍ତି, ବଡ ସାଧକ, ବଡ ତପସ୍ୱୀ, ପାଟିରୁ କଥା ବାହାରୁନି, କିଛି କହୁନାହାନ୍ତି, କାହାରି କି ମଧ୍ୟ ସହିତ ସମ୍ପର୍କ ନାହିଁ। ଅନ୍ୟମାନେ ଅନୁଧ୍ୟାନ କରୁଛନ୍ତି, ଅନ୍ୟ ଋଷିମାନେ, ଅନ୍ୟ ତପସ୍ୱୀମାନେ। 12 ବର୍ଷ ପରେ ହଠାତ୍ ସେ ବସିଛନ୍ତି ସେଇ ଆଶ୍ରମରେ, ଗୋଟେ ଶିକାରୀ ଗୋଟେ ହରିଣକୁ ମାନେ ବିଦ୍ଧ କରିଛି, ମାନେ ଶରବିଦ୍ଧ କରିଛି ଏବଂ ସେ ଦୌଡ଼ି ଦୌଡ଼ି ଆସି ପହଞ୍ଚି ଯାଇଛି, ଏ ଆଶ୍ରମ ଭିତରକୁ ପଶି ଆସିଛି ଏବଂ ବ୍ୟାଧଟା ମଧ୍ୟ ପୁଣି ଆହୁରି ତାକୁ ଶର ମାରିବ ବୋଲି ସେ ତାକୁ ତାର ପଶ୍ଚାତଧାବନ କରୁଛି, ତାର ଶିକାର ସେ। ଏହି ସମୟରେ ଏଇ ଯୋଉ ଦୃଶ୍ୟ, ମାନେ ହରିଣଟା ଛଟପଟ ହଉଛି, ଆଶ୍ରମ ଭିତରେ ଆସି ଆଶ୍ରୟ ନେଇଗଲାଣି, ସେ ବ୍ୟାଧ ପୁଣି ଦୌଡ଼ି ତାକୁ ଆହୁରି ଶର ସନ୍ଧାନ କରୁଛି ମାରିବ ବୋଲି। ଇଏ ସେତେବେଳେ କହିଲେ ଏ ଗୋଟେ ବିରାଟ ଚିତ୍କାର କଲେ, ଏ ବନଭୂମି ପ୍ରକମ୍ପିତ ହେଇଗଲା ସେ ଶବ୍ଦରେ ଏବଂ ସାକ୍ଷାତ ନିଜେ ମା ବାଗ୍ଦେବୀ ଆସି କଣ୍ଠରେ ବିରାଜମାନ କରିଗଲେ। ଐ ହଉଛି ବୀଜ ମନ୍ତ୍ର ବାଗ୍ଦେବୀ। ଜ୍ଞାନୀ ପଣ୍ଡିତ ହେଇଗଲେ, ଜ୍ଞାନର ସ୍ଫୁରଣ ହେଇଗଲା, ମା ସରସ୍ୱତୀ ବିଜେ କରିଗଲେ। କେମିତି ବିଜେ କରିଗଲେ ନା ଯୋଉ 12 ବର୍ଷର ସାଧନା, କି ସାଧନା ନା ନୀରବ ସାଧନା। ତେଣୁ ଏ ଯୋଉ କଥା ସବୁ ଭଗବାନ କହୁଛନ୍ତି, ଇଏ ହଉଛି ସାଧନ କଥା।
ଆମ ପାଇଁ ଏ ସାଧନ ପାଇଁ ଦେଇଛନ୍ତି। ତେଣୁ ଇଏ ଶବ୍ଦର ଏତେ ମାହାତ୍ମ୍ୟ ରହିଛି, ଏତେ ମାହାତ୍ମ୍ୟ ରହିଛି, ତାକୁ ଖାଲି ଆମେ ଶୁଣିଲେ, ଶ୍ରବଣରେ ଶୁଣିଲେ ଏବଂ ଆମେ ଉଚ୍ଚାରଣ କଲେ, ମନ୍ତ୍ର ମନନାଥ ତ୍ରାୟତେ ଇତି ହିଁ ମନ୍ତ୍ର, ଇଏ ମନ ଶରୀରକୁ ଯିଏ ପବିତ୍ର କରେ, ସେଇଭଳି ଶବ୍ଦ ଭଗବାନ ଏଠି ତାଙ୍କର ଶ୍ରୀମୁଖରୁ ତ ନିର୍ଗତ ହେଇଛି, ଅବତରଣ ହେଇଛି ଆମମାନଙ୍କ ପାଇଁ। ତେଣୁ ଏସବୁ କହିସାରିଲା ପରେ ଜଣେ ସାଧକ ବା ଜଣେ କର୍ମଯୋଗୀ ଏସବୁ କରିସାରିଲା ପରେ, ମାନେ ଏସବୁ କାର୍ଯ୍ୟ କରୁଥିଲେ ମଧ୍ୟ, ଶୁଣୁଥିଲେ, ଖାଉଥିଲେ, ଶୋଉଥିଲେ, ଯାଉଥିଲେ, ଚାଲିଥିଲେ, ଏ କରୁଥିଲେ ମଧ୍ୟ କଣ ଏଇ ଯୋଉ ଇନ୍ଦ୍ରିୟାଣୀ, ସମସ୍ତ ଇନ୍ଦ୍ରିୟ ଗଣ ଇନ୍ଦ୍ରିୟାର୍ଥେଷୁ, ଏଇଠି କହିଲେ ଇନ୍ଦ୍ରିୟାଣୀ ଇନ୍ଦ୍ରିୟାର୍ଥେଷୁ, ଏଇ ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ ମାନଙ୍କ ପାଇଁ ବା ନିଜ ନିଜ କାମରେ ଲାଗି ରହିଛି। ଇନ୍ଦ୍ରିୟାଣୀ ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍, ଏଇପରି ଭାବରେ ଧାରୟନ୍ ଅର୍ଥ ଅନୁଭବ କରି, ଏବ ଏଇ ଯୋଉ ନିଃସନ୍ଦେହରେ ଏଇଟା ହେଇଯାଉଛି, ନିଃସନ୍ଦେହ ଭାବରେ ପ୍ରକାଶ କରୁଛନ୍ତି ଯେ ମନ୍ୟତେ ମନେ କରନ୍ତି ଯେ ମୁଁ କିଛି କରୁନାହିଁ, ଇଏ ଇନ୍ଦ୍ରିୟ ମାନେ କରୁଛନ୍ତି। ଇଏ ଗୋଟେ ବଡ କଥା, ମୁଁ କରୁନାହିଁ, ଇନ୍ଦ୍ରିୟ ମାନେ କରୁଛନ୍ତି। ତେଣୁ ଏ ଯୋଉ କର୍ମ କରିକିରି ମଧ୍ୟ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ଏର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏତେ ଏତେ ଗୁଡ଼ିଏ କର୍ମ କରିକିରି ମଧ୍ୟ କିଏ ଯୁକ୍ତ, ଯୁକ୍ତ ଅର୍ଥ ଏଠି ମାନେ ଯୋଗଯୁକ୍ତ ଅର୍ଥ କର୍ମଯୋଗୀ କଥା କହୁଛନ୍ତି ଭଗବାନ। କାରଣ ଉପର 7 ନମ୍ବରରେ ସେ କର୍ମଯୋଗୀ କଥା କହିଛନ୍ତି, ଏଇଠି ତାକୁ ରିପିଟ କରୁଛନ୍ତି ଯେ ଏଇ ଯୋଉ ଯୁକ୍ତ ଅର୍ଥାତ୍ କର୍ମଯୋଗୀ, ଇଏ ମାନେ କର୍ତ୍ତୃତ୍ୱାଭିମାନ ନାହିଁ। ଇଏ ସବୁ କାର୍ଯ୍ୟ କଣ ନା ଯେମିତି ଆଲୋଚନା ଆମେ କଲେ ଯେ ଦର୍ଶନ, ଶ୍ରବଣ, ସ୍ପର୍ଶନ, ଘ୍ରାଣ, ଭୋଜନ, ଗମନ, ଶ୍ୱାସ, ଆଳାପ, ତ୍ୟାଗ, ଏଇ ସବୁ ଯେତେ ଯେତେ ସବୁ କାର୍ଯ୍ୟ କଲେ ମଧ୍ୟ ମାନେ ସେଥିରେ କହୁଛନ୍ତି ଯେ ମୁଁ କିଛି କରୁନାହିଁ, ଏପରି ମନେ କରନ୍ତି କି ନା କର୍ମଯୋଗୀ। ଏଠି ହେଇଗଲା ସମର୍ପିତ, ମୁଁ କରୁନାହିଁ। ଆକୁ ଯଦି ଆମେ ଆଉ ଟିକେ ସରଳୀକୃତ ଭାବରେ ତାକୁ ବୁଝିବା, ସେଥିରେ ହଉଛି କଣ ନା ଶରୀର ଦ୍ଵାରା ସବୁ କାର୍ଯ୍ୟ କରାହଉଛି, ଶରୀର ଦ୍ଵାରା ଏଠି ସବୁ କରାହଉଛି। ଏ ଶରୀରର ତିନୋଟି ଅବସ୍ଥା ଅଛି, ଆମେ ଜାଣିଛେ ଶରୀର କଣ ତିନୋଟି ଅବସ୍ଥା ନା ଶରୀର ର ଗୋଟେ ମାନେ ସ୍ଥୂଳ ଶରୀର, ସ୍ଥୂଳ ଶରୀର ମାନେ ସବୁ ଇନ୍ଦ୍ରିୟ ଅଛନ୍ତି, ସ୍ଥୂଳ ଶରୀର, ତାପରେ ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର, ଏ ତିନିଟା ଶରୀରର। ତେଣୁ ଏ ଶରୀର କଣ ହଉଛି ନା ସ୍ଥୂଳ ଶରୀର ମାନେ ଜାଗ୍ରତ ଅବସ୍ଥା, ସୂକ୍ଷ୍ମ ଶରୀର ହଉଛି ସ୍ୱପ୍ନ ଅବସ୍ଥା ଏବଂ କାରଣ ଶରୀର ହଉଛି ସୁଷୁପ୍ତି ଅବସ୍ଥା। ଏଠି ଟୀକାକାର ମାନେ ବା ସନ୍ଥ ମାନେ କହିଛନ୍ତି ଯଦି ସୁଷୁପ୍ତି ନଥାନ୍ତା ମଣିଷ ପାଗଳ ହେଇଯାନ୍ତା। କାହିଁକି ନା ସୁଷୁପ୍ତିରେ କିଛି ନଥାଏ। ସୁଷୁପ୍ତି ଯେମିତି, ସୁଷୁପ୍ତି ଅର୍ଥ ଆମେ ଶୋଇକିରି ଉଠି ସାରିଲା ପରେ ଯଦି ସ୍ୱପ୍ନ ନ ଆସିଲା, ଯଦି ସ୍ୱପ୍ନ ଆସେ ତାହେଲେ ମନେ ରହିବ ଯେ ସ୍ୱପ୍ନ ନ ଆସୁଛି, ଉଠିକିରି କହୁଛ ମୁଁ ଗାଢ ନିଦରେ ଶୋଇଥିଲି। ଏଇ ଯୋଉ ଗାଢ ନିଦ୍ରା ଅର୍ଥ ସୁଷୁପ୍ତି। ତେଣୁ ଏଇ ସୁଷୁପ୍ତିରେ କିଛି ଚିନ୍ତନ ନଥାଏ, କିଛି ଚିନ୍ତନ ନଥାଏ। ତେଣୁ ମାନେ ସୁଖ ନିଦ୍ରା, ଗାଢ ନିଦ୍ରା। ତେଣୁ ଏଠି ଏଇ ସୁଷୁପ୍ତି ଯଦି ନଥାନ୍ତା ମଣିଷ ପାଗଳ ହେଇଯାନ୍ତା। କାହିଁକିନା ସେ ଗୋଟେ ସ୍ଥିତି ମଣିଷର, ସେ ସୁଷୁପ୍ତି ଅବସ୍ଥାଟା ହଉଛି ସବୁଠାରୁ ଶ୍ରେଷ୍ଠ ଅବସ୍ଥା। ଶରୀରକୁ ଶାସ୍ତ୍ରୀୟ ଭାଷାରେ ବା ଭାଗବତୀୟ ଭାଷାରେ କୁହାଯାଏ ଲିଙ୍ଗ ଶରୀର। ଲିଙ୍ଗ ଶରୀର ଅର୍ଥ, ଲିଙ୍ଗ ଅର୍ଥ ଚିହ୍ନ। କଣ ଇଏ ଲିଙ୍ଗ ଶରୀର ବା ସୂକ୍ଷ୍ମ ଶରୀର କାହାକୁ କାହାକୁ ନେଇକି ହେଇଛି ନା 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ପ୍ରାଣ ଏବଂ ମନ ବୁଦ୍ଧି। ଇଏ ମନ ଓ ବୁଦ୍ଧି, ଇଏ 5 5 10 15 2 17, ଏ 17ଟି ମାନେ ଅଙ୍ଗକୁ ନେଇ ସୂକ୍ଷ୍ମ ଶରୀର ବା ଏକ ଲିଙ୍ଗ ଶରୀର କୁହାହଉଛି। ଏଇ ପ୍ରତ୍ୟେକଙ୍କ ଭିତରେ ମାନେ ପ୍ରତ୍ୟେକ ଜୀବ ଭିତରେ ଆମର କଣ ହଉଛି ନା ତିନୋଟି ଦୋଷ ରହୁଛି। ଇଏ ଜନ୍ମଗତ ଦୋଷ, ମାନେ ମଣିଷ ଭିତରେ ଯୋଉ ଦୋଷ, ଇଏ ତିନୋଟି ଦୋଷ, ଗୋଟିଏ ହଉଛି ମଳ ଦୋଷ, ଆଉ ଗୋଟିଏ ହଉଛି ମାନେ ବିକ୍ଷେପ ଦୋଷ, ତୃତୀୟଟି ହଉଛି ଆବରଣ ଦୋଷ।
ଇଏ ପ୍ରତ୍ୟେକ ଜୀବ ଭିତରେ ଇଏ ତିନୋଟି ଦୋଷ ରହିବ ଏବଂ ଦୋଷ ଅଛି। ତେଣୁ ଏଇ ମଳ ଦୋଷ କଣ ନା, ମଳ ଦୋଷ ହଉଛି ମାନେ ଯେମିତି ଗୋଟେ ଅଳିଆ କଥା, ସେମିତି କାମନା ବାସନା ହଉଛି ମଳ ଦୋଷ। ତେଣୁ ଏଇ ମଳ ଦୋଷ ଏଇଟା ଆସେ, ସଞ୍ଚିତ ହେଇକି ରହିଥାଏ, ଯୋଉ କର୍ମର ଭୋଗ ହେଇନଥାଏ ତା ସଞ୍ଚିତ ହେଇଯାଇ ସେଥିରେ ମାନେ ଅନେକ କର୍ମର ଯୋଉ ଫଳ, ମାନେ ସେଟା କଣ ହୁଏ ନା ପାପ କର୍ମର ଫଳ, ସେଗୁଡା ସଞ୍ଚିତ ହେଇକି ରହିଥାଏ, ସେ ତାକୁ କୁହାଯାଏ ମଳଦୋଷ। ତ ଏ ମଳଦୋଷଟା କେମିତି ନିବାରଣ ହବ ନା, ମଳଦୋଷଟା ନିଶ୍ଚୟ ରହିବ ଏବଂ ମଳଦୋଷଟା କର୍ମ ଯୋଗ ଦ୍ଵାରା ମାନେ କମିଯିବ, ତାର ପରିମାଣ କମିଯିବ। ପରିମାଣ କମିଗଲେ କଣ ହବ ନା ଅନ୍ତଃକରଣ ଶୁଦ୍ଧ ହେଇଯିବ, ଶୁଦ୍ଧ ଆତ୍ମା, ଶୁଦ୍ଧ ମାନେ ଚିତ୍ତ ଶୁଦ୍ଧି ହବ। ତାପରେ ବିକ୍ଷେପ, ବିକ୍ଷେପଟା ଅର୍ଥ ବିକ୍ଷିପ୍ତ ଭାବନା, ଚାବି ଗୋଟେ ଜାଗାରେ ଥୋଇ ଅନ୍ୟ ଜାଗାରେ ଖୋଜିବା, ମୋବାଇଲଟା ଗୋଟିଏ ଜାଗାରେ ରଖି ଅନ୍ୟ ଜାଗାରେ ଖୋଜିବା, ଇଏ ହଉଛି ବିକ୍ଷିପ୍ତ ଭାବନା। ଇଏ ବିକ୍ଷିପ୍ତ ଭାବନା କେତେବେଳେ ଦୂର ହବ ନା ତାହା ହଉଛି ଭକ୍ତି ଯୋଗ ଦ୍ଵାରା ଦୂର ହବ, ତାର ମାତ୍ରାଟା କମିଯିବ। ଆର ରେଜଲ୍ଟ କଣ ବା ଆର ପରିଣାମ, ଆର ଅବସ୍ଥା କଣ ନା ଅନ୍ତଃକରଣ ଚିତ୍ତ ଶୁଦ୍ଧ। ତାପରେ ଆସୁଛି ଗୋଟେ ଆବରଣ ଦୋଷ, ବିକ୍ଷେପ ଦୋଷ, ଆବରଣ ଦୋଷ। ଆବରଣ ଦୋଷଟା ଜ୍ଞାନ ଯୋଗ ଦ୍ଵାରା ତାହା ମାନେ ଜ୍ଞାନ ଯୋଗ ହେଲେ ତାର ଗୋଟେ ଦୃଷ୍ଟିକୋଣ ବଦଳିଯିବ। ତାହାକୁ ଆମେ ଆମ ଭାଗବତୀୟ ଭାଷାରେ ବା ଗୀତା ଭାଷାରେ କହୁଛେ ଆମେ ଆତ୍ମଜ୍ଞାନ। ତେଣୁ ଏଇ ଯୋଉ ମଳଦୋଷ, କାମନା ବାସନା ଯୋଉ ମଳଦୋଷ, ତାହା କର୍ମଯୋଗ ଦ୍ଵାରା, ଏବଂ ବିକ୍ଷେପ ମାନେ ମନର ଗୋଟେ ଅଶାନ୍ତ ଭାବ, ଏଇଟା ହଉଛି ଭକ୍ତି ଯୋଗ। ଭକ୍ତି ହେଇଗଲେ ଏଇ ବିକ୍ଷୋଭ ଦୋଷ ବା ଅଶାନ୍ତ ଭାବଟା ଦୂର ହେଇଯିବ। ଏବଂ ଆବରଣ ଦୋଷଟା, ଏଇଠି ଆବରଣ ଦୋଷଟା କେତେବେଳେ ଦୂର ହେବ ନା ଯେତେବେଳେ ସ୍ୱସ୍ୱରୂପର ମାନେ ଆତ୍ମଜ୍ଞାନ, ତାହାକୁ କୁହନ୍ତି ଆତ୍ମଜ୍ଞାନ। କଣ ନା ନିଜର ମାନେ ନିଜକୁ ଜାଣିବା, ନିଜକୁ ଅଧ୍ୟୟନ କରିବା, ଏ ହଉଛି ଆତ୍ମଜ୍ଞାନ। ତେଣୁ ଏଇ ତିନୋଟି ଦୋଷ, ଗୋଟେ ହଉଛି ମଳ ଦୋଷ, ବିକ୍ଷେପ ଦୋଷ ଏବଂ ଆବରଣ ଦୋଷ, ଏ ତିନୋଟି ଦୋଷ ଯେତେବେଳେ ଦୂରୀଭୂତ ହେଇଯିବ, ମାନେ ଯାଇକି ଜଣେ ଜ୍ଞାନ ଯୋଗରେ ବା ମାନେ ଜ୍ଞାନ ଯୋଗରୁ କର୍ମ, ମାନେ କର୍ମ ଯୋଗରୁ ଜ୍ଞାନ ଯୋଗରେ ଯାଇକିରି ଉପନୀତ ହେଇଯିବ ବା କର୍ମ ସନ୍ନ୍ୟାସରେ ଉପନୀତ ହେଇଯିବ। ତେଣୁ ଏଇ କର୍ମଯୋଗୀ କଣ କରୁଛି, ଆମେ ଯୋଉ ଆଲୋଚନା କରୁଛେ କର୍ମଯୋଗୀ, କର୍ମ ସନ୍ନ୍ୟାସ ଅଲଗା। କର୍ମଯୋଗୀ କଣ କରୁଛି ନା କର୍ମଯୋଗୀ ଯୋଉ କର୍ମ ଏଟା ଶାରୀରିକ ସ୍ତରରେ ହଉଛି। ଯେତେ ସବୁ କର୍ମ କରାହଉଛି, ଏଇ ଯୋଉ ଦେଖିଲେ ଖାଇବା, ପିଇବା, ବସିବା, ଯିବା, ଚାଲିବା, ଆସିବା, ଏଇ ସବୁ କଣ ହଉଛି?
ଭାଇ ମଳ ଦୋଷଟା କୋଉ ଯୋଗ ଦ୍ଵାରା ମୁକ୍ତ ହବ?
କର୍ମଯୋଗ। କର୍ମ କଲେ ଯାଇ
ମଳ ଦୋଷଟା କର୍ମ ଯୋଗ।
କର୍ମ ଯୋଗ ଦ୍ଵାରା। ମଳ ହଉଛି କାମନା ବାସନା, ଆଉ କଣ ପ୍ରାପ୍ତିର ଆଶା, ଆଉ କଣ ଇଚ୍ଛା, ଅପ୍ରାପ୍ତି ଜନିତ କ୍ରୋଧ, ଦ୍ୱେଷ, ରାଗ, ଏଇଗୁଡା ସବୁ ହଉଛି ମଳ ଦୋଷ।
ଶରୀରର 17ଟା କଣ କହିଲ?
ମାନେ କର୍ମ ଯୋଉଟା କରାହଉଛି, କର୍ମଯୋଗୀ କାହା ଦ୍ଵାରା କରୁଛି? ନିଜ ଶରୀର ଦ୍ଵାରା କରୁଛି। କେମିତି ନା ଯେତେବେଳେ ଆମେ ଗୋଟେ ଉଦାହରଣ ଦଉଛେ ଯେ ରାସ୍ତାରେ ଯାଉଛେ, ରାସ୍ତାରେ ଗଲା ବେଳେ ଗୋଟେ କଣ୍ଟା ଫୁଟିଗଲା ପାଦରେ, ପାଦରେ ଯୋଉ କଣ୍ଟା ଫୁଟିଗଲା, ଏ ଯୋଉ କଷ୍ଟଟା ହଉଛି, ଏଇଟା ସବୁ ଇନ୍ଦ୍ରିୟ ମାନଙ୍କୁ କଷ୍ଟ ହଉଛି। ଖାଲି ଯେ ପାଦକୁ କଷ୍ଟ ହଉଛି ନାହିଁ, ସମସ୍ତଙ୍କୁ କଷ୍ଟ ହଉଛି, ଏଭଳି କି ମନକୁ ବି କଷ୍ଟ ହଉଛି। ମନ ଗୋଟେ ଇନ୍ଦ୍ରିୟ ନୁହେଁ କି? ବ୍ୟଥା ହଉଛି, କଷ୍ଟ ହଉଛି। ତେଣୁ ଏଠି ଗୋଟିଏ ଇନ୍ଦ୍ରିୟ ଦ୍ଵାରା ଯୋଉ କାର୍ଯ୍ୟ କରାହଉଛି, ଅନ୍ୟ ସମସ୍ତ ଇନ୍ଦ୍ରିୟ ମଧ୍ୟ ସେଥିରେ ଭାଗିଦାର ହଉଛନ୍ତି, ସହଯୋଗ କରନ୍ତି। ଯଦି ଖାଇବା, ହାତ ହସ୍ତ ଯୋଉ କର୍ମେନ୍ଦ୍ରିୟ ଯଦି ପାଟିକି ନ ନବ ଖାଇପାରିବ କି? ତେଣୁ ପାଟିକି ଗଲେ ସେଠି ସେ ଖାଇବ, ଆଖି ଦେଖିବ, ମାନେ ଏମିତି ପ୍ରତ୍ୟେକ ଇନ୍ଦ୍ରିୟ ସହିତ, ପ୍ରତ୍ୟେକ ଇନ୍ଦ୍ରିୟର ଯଦି କାନ ଶୁଣୁଛି, ପ୍ରତ୍ୟେକ ଇନ୍ଦ୍ରିୟ ପ୍ରତ୍ୟେକ ଇନ୍ଦ୍ରିୟ ସହିତ ସମ୍ପର୍କ ରହିଛି, ଭାଗିଦାର ହୁଅନ୍ତି ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ ମାନଙ୍କ କର୍ମରେ। ତେଣୁ ଇନ୍ଦ୍ରିୟ ସେଥିପାଇଁ କୁହାଗଲା ଯେ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ, ଏଇ କଥାକୁ ଧାରଣ କରି ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ ମାନଙ୍କର କାର୍ଯ୍ୟ କରୁଛନ୍ତି, ମୁଁ କରୁନାହିଁ। ଏଇ ଶବ୍ଦଟାକୁ ମନେ ରଖନ୍ତୁ, ମୁଁ କରୁନାହିଁ।
ତାହେଲେ କିଏ ମୁଁ, କିଏ ଏଇଠାଇ, କିଏ ଏଇଠାଇ ଯେ ମାନେ କର୍ମ କାହା ଦ୍ୱାରା ହଉଛି ନା ପ୍ରକୃତେ କ୍ରିୟମାଣାନି, ପ୍ରକୃତି ହିଁ କର୍ମ କରୁଛି, ପ୍ରକୃତି ଦ୍ୱାରା କର୍ମ କରାହଉଛି, ଏଠି ମୁଁ କରୁନାହିଁ। ମୁଁ ଅର୍ଥ କିଏ? ଶୁଦ୍ଧ ବୁଦ୍ଧ ପବିତ୍ର ନିଷ୍କଳ ଆତ୍ମା ହଉଛି ମୁଁ, ମୋ ଦ୍ୱାରା ହଉନାହିଁ, ଏଠି ପ୍ରକୃତି ଦ୍ୱାରା କରାହଉଛି। କିନ୍ତୁ କର୍ମରେ ଏକଥା କହିସାରିଲା ପରେ ତେଣୁ ଏଠି କଣ କରାହଉଛି ନା ମୁଁ କରୁନାହିଁ ଅର୍ଥ ଆତ୍ମା ଏଠି କର୍ତ୍ତା ନୁହେଁ, ଏଠି ଇନ୍ଦ୍ରିୟ ମାନେ କର୍ମ କରୁଛି, ଆତ୍ମା ସ୍ଥିର ରହୁଛି। ତେଣୁ ଏଠି ଏ କଥା କହିସାରିଲା ପରେ ଯେ ଏଇ କର୍ମରେ ଯୋଉ କର୍ମରେ ପ୍ରବୃତ୍ତ ଯେତେବେଳେ ହଉଛି ଆମେ, ସେଇ କର୍ମ ମାନେ କିପରି କର୍ମ କରିବା ଆବଶ୍ୟକ, ଯୋଉମାନେ କର୍ମ ବିଷୟରେ ଜାଣୁନାହାନ୍ତି ସେ ବିଷୟରେ ଭଗବାନ ଆଉ ଗୋଟେ ସୁନ୍ଦର କଥା ଉପସ୍ଥାପିତ କରୁଛନ୍ତି 10 ନମ୍ବର ଶ୍ଲୋକରେ, ଆମେ ସେ ପଢିବା। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ମିବାମ୍ଭସା। ପଦ୍ମ ପତ୍ର ମିବାମ୍ଭସା, ଭାରି ସୁନ୍ଦର ଗୋଟେ ଉପମା ଦଉଛନ୍ତି, ଉପମା ଦଉଛନ୍ତି। ଯହ ବ୍ରହ୍ମଣି, ଯହ ବ୍ରହ୍ମଣି ଅର୍ଥ ଯିଏ ମାନେ ପରମେଶ୍ୱରଙ୍କ ଠାରେ ସମର୍ପଣ କରିକିରି ଯିଏ କରୁଛି କର୍ମ କରାହଉଛି, ମାନେ ପରମ ବ୍ରହ୍ମଙ୍କ ଠାରେ ମାନେ କର୍ମ କରିକିରି ସମର୍ପଣ ଅର୍ଥ ତାର କର୍ତ୍ତୃତ୍ୱ ଅଭିମାନ ରହୁନାହିଁ। କାହିଁକିନା ଯିଏ କର୍ମ କରୁଛି ତାର କର୍ତ୍ତୃତ୍ୱ ଅଭିମାନ ରହିବ। ଚିତ୍ତ ଶୁଦ୍ଧ ଅଭାବରୁ ଯଦି ଚିତ୍ତ ଶୁଦ୍ଧ ନହେଲା ତାହେଲେ କର୍ମ ସନ୍ନ୍ୟାସ ହବନି। କଥାଟା ବୁଝିହେଲାନି ଯେ ଯେତେବେଳେ କର୍ତ୍ତୃତ୍ୱ ଅଭିମାନ ରହୁଛି, ମୁଁ କରୁଛି, ତାର କର୍ମ ବନ୍ଧନ ନିଶ୍ଚିତ। ଏଠି କୁହାହେଲା, ସେଥିପାଇଁ କହିଲେ ଅଜ୍ଞାନୀ। ଅଜ୍ଞାନୀ ଅର୍ଥ ଅବିଦ୍ୟା, ଯେ ନିଜକୁ ଜାଣିନି ସେ ହଉଛି ଅଜ୍ଞାନୀ। ତେଣୁ ଅଜ୍ଞାନଟା କେମିତି ଆସେ ନା ମାୟାରୁ ଆସେ, ଅବିଦ୍ୟା। ତେଣୁ ଯିଏ କର୍ମ କରିକିରି ଅଭିମାନ କରୁଛି, ମୁଁ କରିଛି, ମୁଁ କରିଛି, ମୋ ପାଇଁ କରିଛି, ମୋର ଏଇଠି ମମତ୍ୱ ଭାବ ଆସୁଛି, କର୍ତ୍ତା ପୁଣିଆ ଆସୁଛି, କର୍ତ୍ତୃତ୍ୱ ଅଭିମାନ ଆସୁଛି। ଅଭିମାନ, ଅଭିତ ମନ୍ୟତି ଇତି ଅଭିମାନ, ମୁଁ କରୁଛି, ମୋ ପାଇଁ କରୁଛି, ମୋ ସେଟା ଲାଭଟା ମୁଁ ନେବି, ଏଇ କଥା ଯିଏ ଚିନ୍ତା କରୁଛି ସିଏ କର୍ମ ବନ୍ଧନ ତା ପାଇଁ ନିଶ୍ଚିତ ଭାବେ। ତେଣୁ ଚିତ୍ତଟା ଶୁଦ୍ଧି ହଉନି, ଅନ୍ତଃକରଣ ଶୁଦ୍ଧି ହଉନି, ତେଣୁ ସେଥିପାଇଁ କର୍ମ ସନ୍ନ୍ୟାସ, ତାର ସନ୍ନ୍ୟାସ ଭାବ ଆସୁ। ଯେତେ ଯେ ଯିଏ ଏଠି କୁହାହଉଛି ଯହ, ଯିଏ ପରମେଶ୍ୱରଙ୍କ ଠାରେ କର୍ମ ସମର୍ପଣ କରି ତାର ଫଳରେ ଯୋଉ କର୍ମ ସମର୍ପଣ କର୍ମ କଲା, ତାର କର୍ମଟାକୁ ସମର୍ପଣ କଲା ଅର୍ଥ ତାର ଫଳଟାକୁ ସମର୍ପଣ କଲା, ସେଟା ଆଉ ଆସକ୍ତି ରହିବ ନାହିଁ। ଆସକ୍ତି ଯୋଉଠି ରହୁନାହିଁ ସେ କେମିତି ହବ ନା ପଦ୍ମପତ୍ର ଜଳ ଭିତରେ ଥିଲେ ଯେମିତି ତାକୁ ସେ ଜଳ ସ୍ପର୍ଶ କଲେ ମଧ୍ୟ ସେ ଜଳ ମାନେ ଅଛି ପାଣି ଭିତରେ, କିନ୍ତୁ ସେ ତାକୁ ସ୍ପର୍ଶ ହେଲେ ମଧ୍ୟ ପୁଣି ଟେକିଦେଲେ ତା ଦେହରେ ପାଣି ଲାଗୁନାହିଁ। ଭଗବାନ ଏଇଠି ଗୋଟେ ଉପମା ଦଉଛନ୍ତି ଯେ ସପାପେନ ନ ଲିପ୍ୟତେ ସପାପେନ ପଦ୍ମପତ୍ର ମିଳାମ୍ଭସା। ପଦ୍ମପତ୍ର ଯେମିତି ଲିପ୍ତ ହୁଏନି ଜଳ ଦ୍ୱାରା, କାହିଁକିନା ପଦ୍ମଟାର ଜନ୍ମ ହଉଛି ଜଳରୁ, ତାର ପତ୍ର ଫୁଲ ଏଗୁଡା ସବୁ ସେଇ ଜଳରେ ଅଛି, ଜଳରେ ତାର ସ୍ଥିତି, ଜଳରେ ପୁଣି ସେ ନଷ୍ଟ ହଉଛି। କିନ୍ତୁ ଯେମିତି ସେ ଜଳ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଲେ ମଧ୍ୟ କିନ୍ତୁ ଉଠେଇ ଦେଲା ବେଳକୁ ଜଳ ତା ଦେହରେ ଲାଗୁନାହିଁ, ଠିକ ସେଇଭଳି ଯେ କର୍ମ ଗୁଡ଼ିକୁ ଯେତେବେଳେ ବ୍ରହ୍ମରେ ଅର୍ଥ ପରମାତ୍ମାଙ୍କ ଠାରେ ପରମେଶ୍ୱରଙ୍କ ଠାରେ ଅର୍ପଣ କରାହଉଛି, ତାହା ଗୋଟେ ଅନାସକ୍ତ ଭାବ ଆସୁଛି।